ଆପଣ ଏ ଯେଉଁ ମଠ ଦେଖୁଛନ୍ତି, ଇଏ ହେଉଛି ଶ୍ରୀ ବଡ଼ଛତା ମଠ। ଶ୍ରୀମନ୍ଦିରକୁ ଲାଗିଛି ବଡ଼ଛତା ମଠ। ତା ଉପରେ ଆପଣ ଦେଖୁଛନ୍ତି ଏ ଯେଉଁ ଚାହାଣୀ ମଣ୍ଡପ, ଶ୍ରୀ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ମନ୍ଦିରର ଶ୍ରୀ ପୁରୋହିତ ଏମାନେ ସମସ୍ତେ ଯଜ୍ଞ କାର୍ଯ୍ୟ ଆରମ୍ଭ କରୁଛନ୍ତି। କାଲିଠୁ ଅଙ୍କୁରାରୋପଣ ହେଇଛି, କାଲିଠାରୁ କାର୍ଯ୍ୟ ଆରମ୍ଭ ହେଇଛି। ଏ କାର୍ଯ୍ୟ ସରିଲା ପରେ ବ୍ରାହ୍ମଣମାନେ ସେ ଜଳ ନେଇକରି ଆସିବେ, ରଥ ପ୍ରତିଷ୍ଠା କରିବେ, ରଥରେ ତିନି ଦିଅଙ୍କୁ ଛାଡ଼ି ଦେଇକରି ଯିବେ। ଏଇ ଯୋଉ ତିନି ଦିଅଙ୍କୁ ଛାଡ଼ିବେ, ରଥ ଉପରେ ଆପଣ ଦେଖିବେ ସାତ ମୂର୍ତ୍ତି ବସିବେ। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଚାରି ମୂର୍ତ୍ତି। ଏବଂ ତାଙ୍କ ସାଙ୍ଗରେ ଆଉ ତିନି ମୂର୍ତ୍ତି ଆସିବେ। ସେ ତିନି ମୂର୍ତ୍ତି ହେଉଛନ୍ତି ଜଗନ୍ନାଥଙ୍କ ରଥରେ ବସିବେ ଶ୍ରୀ ମଦନମୋହନ, ଶ୍ରୀ ବଳଭଦ୍ରଙ୍କ ରଥରେ ବସିବେ ଶ୍ରୀରାମ, ଶ୍ରୀକୃଷ୍ଣ। ଇଏ ହେଲା ଆପଣଙ୍କର ସାତ। ଏବଂ ତାଙ୍କ ସାଙ୍ଗରେ ଶ୍ରୀ ଆସିବେ ଆଉ ତିନି ମୂର୍ତ୍ତିକି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଣି ପ୍ରତିଷ୍ଠା କରିବେ। ସିଏ ହେଉଛନ୍ତି ଶ୍ରୀ ନୃସିଂହ, ସିଏ ହେଉଛନ୍ତି ଶ୍ରୀ ହନୁମାନ ଏବଂ ସିଏ ହେଉଛନ୍ତି ଶ୍ରୀ ଭୁବନେଶ୍ୱରୀ। ତେଣୁ ଏ ତିନି ଜଣକୁ ପ୍ରତିଷ୍ଠା କରିସାରିଲା ପରେ ଆପଣମାନେ ଗଣିବେ ସାତ ମୂର୍ତ୍ତି ଏବଂ ଏ ତିନି ମୂର୍ତ୍ତି, ଏ 10 ମୂର୍ତ୍ତି ଏ ରଥ ସହିତ ଯିବେ, ରଥରେ ବସିକି ଯିବେ। ତେଣୁ ଯେହେତୁ 10 ମୂର୍ତ୍ତି ରଥରେ ଯିବେ, ତେଣୁ ହେଉଛି ଦଶାବତାର ଯାତ୍ରା। ତେଣୁ ଦଶାବତାର ଯାତ୍ରାରେ ଆଜି ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ ପ୍ରକମ୍ପିତ ହେବ। ରଥଯାତ୍ରାରେ ଆଜି ଶ୍ରୀ ବଡ଼ଦାଣ୍ଡ ବାସ୍ତବରେ ପବିତ୍ରମୟ ହେଉଠୁଛି। ତେଣୁ ସମସ୍ତେ ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମಂ କ୍ଷେତ୍ରାଣଂ ଅପି କ୍ଷେତ୍ରಂ ଚ ତୀର୍ଥାନଂ ଅପି ଯଦ୍ବରମ। ତେଣୁ ସମସ୍ତ କ୍ଷେତ୍ର ଭିତରେ ହେଉଛି ସବୁଠୁ ବଡ଼ କ୍ଷେତ୍ର। ଏ କ୍ଷେତ୍ରରେ ଆଜି ସ୍ୱୟଂ ଶ୍ରୀ ଶଙ୍କର ନିଜେ ତାଙ୍କର ଅନୁଭବ କଥା କହିଲେ ଶ୍ରୀ ପାର୍ବତୀଙ୍କ ଆଗରେ। କହିଲେ, ପାର୍ବତୀ, ଏ ସମଗ୍ର ବିଶ୍ୱ ବୁଲିଲି, ସମଗ୍ର କ୍ଷେତ୍ର ବୁଲିଲି, ସମଗ୍ର ଯେତେ ତୀର୍ଥସ୍ଥାନ ଅଛି ବୁଲିଲି, ସବୁ ବୁଲି ସାରିକିରି ମୁଁ ଅନୁଭବ କଲି, ଯୋଉ ମହାପାପ କୋଉଠି ଛାଡ଼େ ମୁଁ ଜାଣିଲି। ଇଏ ଭୂମିସ୍ପର୍ଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ମୋ କପାଳ ମୋଚନରେ। ଯୋଉ ଭୂମି ସ୍ପର୍ଶ ବ୍ରହ୍ମ ହତ୍ୟା ପାପ ହରେ, ଯୋଉ ଭୂମିକି ସ୍ପର୍ଶ କଲେ, ଯୋଉ ଭୂମିକି ଛୁଇଁ ଦେଲେ ବ୍ରହ୍ମହତ୍ୟା ପାପ ହଟିଯାଏ। ଏ ହେଉଛି ସେଇ କ୍ଷେତ୍ର, ଏ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର। ନୀଳୋୟମ ପର୍ବତୋ ରାଜନ ପୁରତୋ ଭାତି ଭୂମିପାହ, ପଦ୍ମପୁରାଣରେ ବର୍ଣ୍ଣନା କରାହେଇଛି। ମହାଶୃଙ୍ଗେ ମନୋହାରୀ ସ୍ଫଟିକାଦ୍ୟై ସନାତନ। ତେଣୁ ଏ କ୍ଷେତ୍ରରେ ବାସ୍ତବରେ ଇଏ ହେଉଛି ସେଇ ନୀଳମଣି ପର୍ବତ, ଏଇ ନୀଳକନ୍ଦର, ଯୋଉଠି ନୀଳାଚଳ, ଯୋଉଠି ନୀଳକନ୍ଦରରୁ ବାହାରିବେ ସୁନ୍ଦର ଭାବରେ ନୀଳ ବର୍ଣ୍ଣର ପ୍ରଭୁ ନୀଳା, ସେଇ ନୀଳ ଭଗବାନ ନୀଳ ମାଧବ ଆଜି ଚତୁର୍ଦ୍ଧା ମୂର୍ତ୍ତି ହେଇକି ଯୋଉ ଆସିବେ, ତାଙ୍କୁ ସମସ୍ତେ ଅପେକ୍ଷା କରିଅଛନ୍ତି। ଆପଣମାନେ ଜାଣିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରେ ଗୋଟିଏ ତୀର୍ଥ ଘେନି ବସିଲେ ହରି ବଳରାମ ସୁଭଦ୍ରା ଯେ ତିନି। ଏଇଠି ଭଗବାନ ସମଗ୍ର ଅବତାରୀ ପୁରୁଷ, ସମସ୍ତ ଅବତାରର ଯେ ମୂଳ, ସେ ଆଜି ଏଇ କ୍ଷେତ୍ରରେ ଅଛନ୍ତି। ଏଇଠୁ ଆଜି ସେ ବାହାରିବେ। ଆପଣମାନେ ଦେଖନ୍ତୁ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ଇଏ ହେଉଛନ୍ତି କ୍ଷେତ୍ରରାଜ। ଅଛି ତହିଁ ସାଧୁ ଜନେ ଅନେକ ଆଶ୍ଚର୍ଯ୍ୟ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ ଏ କ୍ଷେତ୍ରରେ ବିରାଜମାନ ହେଇଛି। ଆପଣମାନେ ଜାଣିଛନ୍ତି, ଏ କ୍ଷେତ୍ରରେ ଚାରିପଟେ ଏ କ୍ଷେତ୍ରକୁ ସମସ୍ତେ ଜଗିକିରି ଅଛନ୍ତି। ଆପଣ ଦେଖିବେ, ସେପଟେ ସୁରୁଳି ମହାବୀର ଅଛନ୍ତି, ସେପଟେ ଦରିଆ ମହାବୀର ଅଛନ୍ତି। ଏ କ୍ଷେତ୍ରକୁ ଚାରିପଟେ ସମସ୍ତ ଦେବତାମାନେ ଜଗିକିରି ଅଛନ୍ତି। ଏବଂ ଏ କ୍ଷେତ୍ରରେ ଆପଣ ଦେଖିବେ, ଖାଲି ମହାବୀର ନୁହଁ, ଅଷ୍ଟଚଣ୍ଡୀ ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି ଏବଂ ଚାରିପଟେ ସମସ୍ତ ଦେବଦେବୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଏ କ୍ଷେତ୍ରରେ ଆସି ଉପସ୍ଥିତ ହେଇଛନ୍ତି। ସକାଳୁ ସକାଳୁ ଇନ୍ଦ୍ର ଦେବତା ଆସି ବଡ଼ଦାଣ୍ଡକୁ ଧୋଇ ଦେଇ ତାଙ୍କ ଡ୍ୟୁଟି କରି, ତାଙ୍କ ସେବା କରି, ମହାପ୍ରଭୁଙ୍କୁ ପ୍ରଣାମ କରି ଚାଲିଗଲେ। କହିଲେ, ପ୍ରଭୁ, ମୁଁ ଆସିଥିଲି, ଆପଣଙ୍କୁ ଦର୍ଶନ କଲି ଏବଂ ଆପଣଙ୍କ କ୍ଷେତ୍ରକୁ, ତୀର୍ଥକୁ, ଆପଣଙ୍କର ବଡ଼ଦାଣ୍ଡକୁ ସମାର୍ଜନ କରିକି ଚାଲି ଯାଇଛି। ଆସୁଛନ୍ତି ଦେବତାମାନେ, ସମସ୍ତ ଦେବତାମାନେ ତାଙ୍କର ସେବାରେ ସମସ୍ତେ ପ୍ରସ୍ତୁତ ହେଇକରି ଲାଗିଛନ୍ତି। ଇଏ କୌଣସି ମନୁଷ୍ୟ ବୋଲି ଆପଣ ଭାବନ୍ତୁ ନାହିଁ। ଇଏ ମହାପ୍ରଭୁଙ୍କ ସେବାରେ ଯେତେବେଳେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରକୁ ଆସିଥିଲେ, ପ୍ରଥମେ ଯେତେବେଳେ ଆସିଥିଲେ, ସେ ଯାହାକୁ ଦେଖିଲେ ସେ ଚତୁର୍ଭୁଜ, ସେ ମନୁଷ୍ୟମାନେ ତାଙ୍କୁ ଚତୁର୍ଭୁଜ ପରି ଦେଖାଗଲା। କାରଣ ଭଗବାନଙ୍କ କ୍ଷେତ୍ରରେ ସମସ୍ତେ ଆମକୁ ସିନା ଦେଖାଯାଉନି, ଭଗବାନ ରୂପ ପରିବର୍ତ୍ତନ କରି ଦେବବୃନ୍ଦ ମାନେ, ଦେବାଙ୍ଗନା ମାନେ ବଡ଼ଦାଣ୍ଡରେ ଉପସ୍ଥିତ ହେଇକରି ଅଛନ୍ତି। ସମସ୍ତେ ଭଗବାନଙ୍କ ସେବାରେ ପ୍ରସ୍ତୁତ ହେଇକରି ଅଛନ୍ତି। ତେଣୁ ଆଜି ଦେଖୁଛନ୍ତି ଆପଣମାନେ, ବ୍ରାହ୍ମଣମାନଙ୍କର କାର୍ଯ୍ୟ ପ୍ରାୟତଃ ଶେଷ ଭାଗ ହେଇକରି ହୋମ କରାହେଉଛି, ଯଜ୍ଞ କରାହେଉଛି। ଏ ଯଜ୍ଞରେ ଭଗବାନ ଶ୍ରୀ ଅଗ୍ନି ଦେବତାଙ୍କୁ ପୂଜା କରାହେଉଛି। ଏବଂ ଏ ଯେଉଁ ଆପଣ ସିଂହ ଦେଖୁଛନ୍ତି, ଚଣ୍ଡ ପ୍ରଚଣ୍ଡ, ଇଏ ଯେଉଁ ସିଂହ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମହାପ୍ରଭୁଙ୍କର ଦିବ୍ୟ ସିଂହ। ମହାପ୍ରଭୁ ହେଉଛନ୍ତି ନିଜେ ସିଂହ, ଏ ନୀଳାଦ୍ରି ସିଂହ। ତେଣୁ ଏ ଯେଉଁ ନୀଳାଦ୍ରି ସିଂହ, ଏ ନୀଳାଦ୍ରି ସିଂହଙ୍କ ପ୍ରକୃତରେ ଯେତେବେଳେ ବ୍ରହ୍ମା ସ୍ତୁତି କରିଛନ୍ତି ସ୍କନ୍ଦ ପୁରାଣରେ, ଭଗବାନଙ୍କୁ 14 ଥର କହିଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସିଂହ, ଆପଣ ହେଉଛନ୍ତି ସିଂହ, ଆପଣ ହେଉଛନ୍ତି ସିଂହ। ତେଣୁ ସିଂହର ପ୍ରତୀକ ପ୍ରଭୁ। ଆଉ ବାସ୍ତବରେ ସିଂହ କେମିତିକା, ସିଂହ କ'ଣ ପାଇଁ ଏତେ ପୂଜ୍ୟ, ଆପଣମାନେ ଦେଖିବେ। ସିଂହ ଦେଖାଯାଉଛି ଛୋଟ, ହାତୀ ତାଠୁ ଖୁବ୍ ବଡ଼, କିନ୍ତୁ ହେଲେ ହାତୀକି ସିଂହ ବାଡ଼ି ବସୁଛି କ'ଣ ପାଇଁ? ଐଶ୍ୱର୍ଯ୍ୟ ବୀର୍ଯ୍ୟ ତା ପାଖରେ ରହିଛି। ଯେତେ ଯାହା ବି ହଉନା କାହିଁକି, ସିଂହ ସମ୍ବତ୍ସରେ ରତିମେକಂ କୁରୁତେ କବାଳା, ବର୍ଷକରେ ଥରେ ମାତ୍ର ରତି କରେ ସିଂହ, କିନ୍ତୁ ଅନ୍ୟମାନେ ଶିକା ସେ ଭାବରେ ରହିପାରନ୍ତି ନାହିଁ। ସିଂହ ହେଉଛି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାର ଏକ ଅପୂର୍ବ ଶିକ୍ଷକ ସେ। ଆପଣମାନେ ଦେଖୁଛନ୍ତି ବ୍ରାହ୍ମଣମାନେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟର ପ୍ରାୟତଃ ସମାପନ ସମୟ ଆସି ଉପସ୍ଥିତ ହେଇଛି। ତେଣୁ ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି ଜଗନ୍ନାଥଙ୍କର ଏଇ କାର୍ଯ୍ୟ ନେଇକିରି, ଅର୍ଥାତ୍ ଜଳ ନେଇକିରି ଯିବେ। ଆପଣମାନଙ୍କ ସମ୍ମୁଖରେ ଯାହା ଦେଖାଯାଉଛି ଆମେ ଦେଖୁଛୁ, ବର୍ତ୍ତମାନ ହୋମ କାର୍ଯ୍ୟ ପ୍ରାୟତଃ ଶେଷ ଭାଗ ହେଇଛି। ଏଇ ବ୍ରାହ୍ମଣମାନେ ଅପେକ୍ଷା କରିଛନ୍ତି, ଆସିବେ, ସମସ୍ତେ ରଥକୁ ପ୍ରତିଷ୍ଠା କରିବେ।